ହ୍ୟାଲୋ ଗାଇଜ୍, ତ ଆପଣ ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ଯେ ମୋ ସହିତ ଅଛନ୍ତି, ସେ ହେଲା କୁଞ୍ଜଲତା ମହାପାତ୍ର। ସେ ରହୁଛନ୍ତି ଭବାନୀପାଟଣା ରାମନଗର ପଡ଼ାରେ। ତ ଏବେ ଆପଣ କେଉଁ ଅଧ୍ୟାୟ ଗାଇବାକୁ ଯାଉଛନ୍ତି?
ତ୍ରୟୋବିଂଶ ଅଧ୍ୟାୟ।
ଓହୋ, ତ ଏବେ ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ତୁମ ଶ୍ରୀ ଚରଣେ ଯାଏ ତରି। ମାଗୁ ନାହିଁ ପ୍ରଭୁ ମାନ ସମ୍ମାନ, ତୁମ ନାମ ଗାଇ ଯାଉ ଏ ଜୀବନ। ମାଗୁ ନାହିଁ ପ୍ରଭୁ ମାନ ସମ୍ମାନ, ତୁମ ନାମ ଗାଇ ଯାଉ ଏ ଜୀବନ। କରୁଣାରେ ଦିଅ ପ୍ରାଣ ଭରି, ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ। ହସୁଥାଉ ଆମ ସୁନାର ସଂସାର, ଦୁଃଖେ ଆମେ କେବେ ନ ହେଉ କାତର। ଦିଅ ବଳ ଦୟାମୟ ହରି, ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ତୁମ ଶ୍ରୀ ଚରଣେ ଯାଏ ତରେ। ତ୍ରୟୋବିଂଶ ଅଧ୍ୟାୟ ଭାଗବତ। ଶ୍ରୀ ଶୁକବାଚ। ଶୁକ କହନ୍ତି ଅନୁରାଗେ, ଆନନ୍ଦେ ପରୀକ୍ଷିତ ଆଗେ। ଶୁଣ ହେ ଅଭିମନ୍ୟୁ ବଳା, ଏମନ୍ତ ଈଶ୍ୱରର ଲୀଳା। ମାୟା କଳ୍ପିତ ଏ ସଂସାର, ମତ୍ସ୍ୟାଦି ନାନା ଅବତାର। ଧର୍ମକୁ ପାଳି ଯୁଗେ ଯୁଗେ, ସାଧୁଙ୍କୁ ରଖ ଅନୁରାଗେ। ଦୁଷ୍ଟ ବିନାଶୀ ଧର୍ମ ପାଳେ, ରୂପ ପ୍ରକାଶେ ଯଥା କାଳେ। ତା ରୂପ କେ କରିବ ଅନ୍ତ, ସ୍ୱଭାବେ ମହିମା ଅନନ୍ତ। ଏମନ୍ତ ଶୁକ ମୁଖ ଶୁଣି, ଆନନ୍ଦ ମନେ ନୃପମଣି। ବୋଲେ ଚରଣେ ହସ୍ତ ଦେଇ, ଭୋ ମୁନି ନିସ୍ତରିଲି ମୁଇଁ। ରାଜ ଉବାଚ, କି ରୂପେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର। ନିନ୍ଦିତ ଜଳବର ରୂପେ, ନିନ୍ଦିତ ଜଳଚର ରୂପେ, ଦେହ ବହିଲେ କେଉଁ କଳ୍ପେ? କେବଣ କାର୍ଯ୍ୟ କିବା ଅର୍ଥେ, ପ୍ରସନ୍ନ କମ ଅଗ୍ରତେ। ତାର ଚରିତ୍ର ପାପ ହର, ଅଶେଷ ପ୍ରାଣୀ ସୁଖ ଘର। ଅନାଦି ପ୍ରଭୁ ନାରାୟଣ, ମାୟାରେ ପରମ କାରଣ। ତାର ବଚନ ଶୁକ ମୁନି କହନ୍ତି ତାର ଭାବ ଘେନି। ଶ୍ରୀ ଶୁକବାଚ, ଶୁଣ ହେ ଅଭିମନ୍ୟୁ ସୁତ, କହିବ ଏଥିର ବୃତ୍ତାନ୍ତ। ଭୋ ପ୍ରଭୁ ଜଗତ ଈଶ୍ୱର, ବ୍ରହ୍ମାଣ୍ଡ ଯାର ଖେଳ ଘର। ସଂସାର ମଧ୍ୟେ ରୂପ ଧରେ, ଧର୍ମର କ୍ଷଣ ଦେହ ଧରେ। ଅଧର୍ମ ସମୁଦ୍ର ନିବାରି, ଦୁଷ୍ଟଙ୍କୁ କରେ ସଂହାରଣ। ସାଧୁଙ୍କୁ ରଖେ ନାରାୟଣ, ସାଧୁଙ୍କୁ ରଖେ ନାରାୟଣ। ଶୁଣ ତୋ ଯେଉଁ ଅର୍ଥେ ହରି ଯୋଷିତ ମୀନ ରୂପ ଧରି। ବ୍ରହ୍ମା ସେ ସୃଷ୍ଟି ଆଦ୍ୟ କାଳେ, ବେଦ ପୁସ୍ତକ ଥୋଇ କୂଳେ। ଜଳେ ପଶିଣ ସନ୍ଧ୍ୟାକ ଜଳେ, ସେ ବେଦ ହୟଗ୍ରୀବ ହରେ। ଅଗାଧ ଜଳେ ପଶିଗଲା, ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା। ଦାନବ ଦୁଷ୍ଟମତି ଜାଣି, ତକ୍ଷଣେ ପ୍ରଭୁ ଚକ୍ରପାଣି। ସଫରି ରୂପକୁ ଧଇଲେ, ସେ ମହାଜଳରେ ପଶିଲେ। ଯେମନ୍ତେ ମାଇଲେ ଅସୁର, ବେଦ ଉଦ୍ଧରି ଚକ୍ରଧର। ସେ କଥା ଶୁଣ ଏକ ଚିତେ, ଭାବେ କହିବା ତୋ ଅଗ୍ରତେ। ପ୍ରକାଶ ବ୍ରହ୍ମାର ରଜନୀ, ଯେ କଳ୍ପ ନାମ ସେ ଦଇନି। ଏମନ୍ତ ପ୍ରଳୟ ନିକଟେ, ରାଜା ସେ ଥିଲେ ସିନ୍ଧୁ ତଟେ। ତାହାର ନାମ ସତ୍ୟବ୍ରତ, ଅଶେଷ ଗୁଣରେ ଭୂଷିତ। ସ୍ୱଭାବେ ବିଷ୍ଣୁ ପରାୟଣ, ତପ ସାଧନ ସେ ନିର୍ଗୁଣ। ତପ ସାଧନ୍ତି ସିନ୍ଧୁ ତୀରେ, ଜଳ ଭକ୍ଷଣେ ଦିନ ହରେ। ସେ ତପ ଫଳ ସାଧ୍ୟ ଅନ୍ତେ।
ମନୁ ହୋଇବ ଭବିଷ୍ୟତେ। ଅଦିତି ଗର୍ଭେ ଜାତ ହୋଇ ସେ ଶ୍ରଦ୍ଧା ଦେବ ନାମ ବହେ। ମନୁ ହୋଇବ ଏ ଜଗତେ, ହରିସ୍ଥାପିବ ତୋଷ ଚିତ୍ତେ। ଏବେ ହୋ ଶୁଣ ନରପତି, ସେ ସତ୍ୟବ୍ରତ ରାଜା ଗତି। ସେ ସତ୍ୟବ୍ରତ ଏକ କାଳେ ମିଳିଲା କୃତମାଳ କୂଳେ। ଯେ ସଦା ଜଳେ ସ୍ନାନ କରି, ସେ ନଦୀ ଜଳେ ସ୍ନାନ କରି ଗୋବିନ୍ଦ ନାମ ଚିତେଶ୍ୱରୀ। ସୂର୍ଯ୍ୟଙ୍କୁ ଜଳ ଦେବା ଅର୍ଥେ ଜଳ ଅଞ୍ଜଳି ଘେନି ହସ୍ତେ। ସେ ଜଳେ ସପରି ଶରୀର ଦିଶଇ ଉତ୍ତମ ସୁନ୍ଦର। ସେ ସତ୍ୟବ୍ରତ ତା ଦେଖିଲା, ଜଳ ଅଞ୍ଜଳି ପକାଇଲା। ରାଜାର ହସ୍ତୁ ପଡ଼ି ଜଳେ ସେ ମୀନ ଡାକିଲା ବିକଳେ, ମହାକାରୁଣ୍ୟ ହେ ରାଜନ, ମୁଁ ଦୁଃଖୀ ତୁ ଦୀନ ପାଳନ। ଜଳେ ଯେ ନ ପକାଅ ମୋତେ, ମୋ ଜ୍ଞାତି ଅଛନ୍ତି ସମସ୍ତେ। ମୋତେ ଗିଳିବ ବୋଲି ଡରେ ଯାଇ ପଶିଲି ତୋର କରେ। ମୋତେ ଗିଳିବେ ଏହି କ୍ଷଣି, ମୋ ପ୍ରାଣ ରଖ ନୃପମଣି। ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ହୋଇ ଭଲେ। ଏବେ ମୁଁ ତୋହର ଶରଣ ପଶିଲି, ରଖ ମୋର ପ୍ରାଣ। ଏମନ୍ତେ ସପରି ବଚନ ସେ ରାଜା ଶୁଣି ସାବଧାନ। ଜଳ ଅଞ୍ଜଳି କରେ ଧରି ମୀନକୁ ଜଳରୁ ଉଦ୍ଧରି। ସେ ମୀନ କମଣ୍ଡଳେ ଭରି ଜନ୍ତୁ ଜୀବନ ରକ୍ଷା କରି। ଗୃହେ ମିଳିଲେ ଦଣ୍ଡଧାରୀ, ଜଳେ ତର୍ପଣ କରି ସାରେ। ସେ ମୀନ କମଣ୍ଡଳୁ ଜଳେ ରହି ନ ପାରି ରାତ୍ର କାଳେ। ବିକଳେ କରଇ ରୋଦନ, ମୋ ପ୍ରାଣ ରଖ ହେ ରାଜନ। ଚଳି ନ ପାରି କମଣ୍ଡଳୁରେ ବେଗେ ତୋ ଥୁଅ ଅନ୍ୟ ଜଳେ। ଏମନ୍ତ ସପରି ବଚନ ଶୁଣି ସମ୍ଭ୍ରମେ ସେ ରାଜନ। ସେ ମୀନ କମଣ୍ଡଳୁ ନେଇ କଳସ ଜଳ ମଧ୍ୟେ ଥୋଇ। ଏମନ୍ତେ ରଜନୀ ପାହିଲା, ପୁଣି ସେ ମୀନ ଯିବ ପୁଣି ସେ ଡାକିଲା। ଏମନ୍ତେ ରଜନୀ ପାହିଲା, ପୁଣି ସେ ମୀନ ଡାକ ଦେଲା, ହେ କାରୁଣିକ ଦଣ୍ଡଧର, ଜଳ କଳସୁ ମୋ ପ୍ରାଣ ଉଦ୍ଧର। ମୋ ଦେହ କଳସେ ନ ଚଳେ, ବେଗେ ତୋ ଥୁଅ ଅନ୍ୟ ଜଳେ। ଯେମନ୍ତେ ଆନନ୍ଦେ ବିହରି ଅଳପ ଜଳେ ପ୍ରାଣୀ ମରି। ତକ୍ଷଣେ କଳସୁ ଧରି କୂପେ କ୍ଷେପିଲା ଦଣ୍ଡଧାରୀ। ମୁହୂର୍ତ୍ତେ ଜଳ ମଧ୍ୟେ ଥାଇ ତୃତୀୟ ହସ୍ତ ଦେଲା ସେ। କୂପେ ସେ ଡାକଇ ବିକଳେ, ଓ ରାଜା ଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୁହେ। ସଫରି ବାକ୍ୟ ନୃପମଣି କୂପୁ ଧରି ତାକୁ ଆଣେ। ତକ୍ଷଣେ ଖାତ ଜଳେ ଥୋଇ ଖାତେ ପଡ଼ିଲା ତାର ଦେହ। ଡାକଇ ଜୀବନ ବିକଳେ, ଓ ପ୍ରଭୁ ଥୁଅ ଅନ୍ୟ ଜଳେ। ତକ୍ଷଣେ ଖାତୁ ସେ ଉଦ୍ଧରେ ନେଇ ଥୋଇଲେ ସରୋବରେ। ସେ ଦିବ୍ୟ ସରୋବରେ ରହି ଜଳେ ନ ଚଳେ ତାର ଦେହି। ତକ୍ଷଣେ ତହୁଁରୁ ଧରି ହ୍ରଦେ କ୍ଷେପିଲା ଦଣ୍ଡଧାରୀ। ସେ ମୀନ ଦିନ ତହିଁ ରହେ, ତହିଁ ବଢ଼ିଲା ମହାକାୟେ। ପୁଣି ଡାକଇ ମହାନାଦେ, ରାଜନ ରହି ନୁହେଁ ହ୍ରଦେ। ଶୁଣି ତୋଳି ହ୍ରଦୁ ବଳେ କ୍ଷେପିଲା ସମୁଦ୍ରର ଜଳେ। ସେ ମୀନ ପଡ଼ି ସିନ୍ଧୁ ଜଳେ ଡାକଇ ଜୀବନ ବିକଳେ, ନୃପ ରଖ ମୋ ଜୀବନ, ତୋଠାରେ ପଶିଲି ଶରଣ। ଶରଣ ଜନ ଉପେକ୍ଷିଲେ କି ତାକୁ ପ୍ରଶଂସଇ ଭଲେ। ଏ ଜଳେ ଜୀବଛନ୍ତି ଯେତେ, ବୋଲେ ଗିଳିବେ ଆସି ମତେ। ଏମନ୍ତ ମୀନ ମୁଖ ଶୁଣି ତୀରେ ବି ଚିତ୍ତେ ବିଚାରି ନୃପମଣି, ଏ କି ଅଦ୍ଭୁତ କର୍ମ ମୁହିଁ ଜଗତେ ଦେଖିଲି ନ ଦେଖିଲି ତ ନାହିଁ। କେଉଁ ଦେବତା ଅବା ବୋଲେ ମୋତେ ଛଳଇ ମୀନ ଛଳେ, କି ବୁଦ୍ଧି କରିବଇ ମୁହିଁ ଭାଳଇ ମୀନ ମୁଖ ଚାହେଁ। ବିଷ୍ଣୁର ମାୟାରେ ମୋହିତ ତକ୍ଷଣେ ହୋଇ ସ୍ତମ୍ଭୀଭୂତ। ପୁଣି କ୍ଷଣକେ ରୂପ ବର କପାଳେ ଦେଇ ବେନି କର, ବୋଲଇ ମୀନ ମୁଖ ଚାହିଁ, ମୋହର ଧର୍ମ ରଖ ତୁହେ। କେଉଁ ଦେବତା ମାୟା ଛଳେ ମୋ ଚିତ୍ତ ମୋହିଲୁ ତୁ ବଳେ, ଏ ତୋର ବିଶ୍ୱରୂପ ଦେହ ମାୟା ନ କରି ସତ କହ। ଏମନ୍ତ ଜଳଚର ଦେହି ଜଗତେ ଦେଖିଲା ତ ନାହିଁ ରେ ମୀନ ତୋହର ଶରୀରେ ଶତ ଯୋଜନ ସରଜୁରେ। ନିଶ୍ଚୟ ଜାଣିଲି ତୋତେ ଆଜ, ତୁ ନାରାୟଣ ଦେବରାଜ, ଅନାଦି ପ୍ରଭୁ ଭଗବାନ, ଅବ୍ୟକ୍ତ ପ୍ରଭୁ ନିରଞ୍ଜନ। ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ମୀନ ଶରୀର ଏ ଜଗତେ, ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ। ନମସ୍ତେ ଜଳ ଚର ଦେହି ମୋ ନାଥ ମୋତେ କର ତ୍ରାହି। ତୋର ମାୟାରେ ଭ୍ରମ ହୁଅନ୍ତି ହର ବିରଞ୍ଚି ସୁରପତି, ତୁ ନାଥ ଜନ ଉପକାରେ ନାନା ଶରୀର ଏ ସଂସାରେ, ଯେ ରୂପ ଧରୁ ଏ ଜଗତେ ସାଧୁ ଜନଙ୍କ ସିଦ୍ଧି ଅର୍ଥେ। କି କାର୍ଯ୍ୟ ମୀନ ରୂପ ତୋର କୁହ ହେ କମଳାର ବର। ଏମନ୍ତେ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ବାଚ, ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ, ତେଣୁ ଅଇଲି ତୋତେ କହି। ଅଦ୍ଭୁତ ମୀନ ରୂପ ହୋଇ ମାୟାବୀ ପ୍ରଚଣ୍ଡ ଦାନବ, ନାମ ଯାହାର ହୟଗ୍ରୀବ, ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି ରଖିବି ସଂସାରର ବୀଜ। ହରିବି ହୟଗ୍ରୀବ ଦେଶ, ତୁ ଏବେ ରହ ମୋ ତୁମ, ତୁ ଏବେ ରହ ମୋ ବଚନେ। ଆଜ ମୁଁ ଗଣ 7 ଦିନେ ପ୍ରଳୟ ଜଳେ ତିନି ପୁର ନାଶ ହୋଇବ ମହାବୀର। ବହିଣ ଚାଷ ବାତ ଆକାଶେ ବିଜୁଳି ପୂରିତ, ଗଭୀର ନାଦ ବେଗମାଳ ପ୍ରଚଣ୍ଡ ବରଷିବ ଜଳ। କ୍ଷଣକେ ସିନ୍ଧୁ ଛୁଳିବ, କୋଲଳ ଗଗନେ ମିଳିବ। ସପତ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ କୋଲଳେ। ବ୍ରହ୍ମାର ରଜନୀ ହୋଇବ, ଏ ତିନି ପୁର ନାଶ ଯିବ। ତୁ ଏବେ ମୋର ପୂଜା କରି ଔଷଧି ବୀଜକୁ ସୁମରି, ତୋର କୁଟୁମ୍ବ ଛନ୍ତି ଯେତେ ତାହାଙ୍କୁ ଘେନିଣ ସଙ୍ଗତେ। ଆଜହୁଁ ଶପଥ ଦିବସେ ନାବ ମିଳିବ ଆସି ପାଶେ, ସେ ନାବ ସମୁଦ୍ରର କୂଳେ ତୋତେ ମିଳିବ ସନ୍ଧ୍ୟାକାଳେ। ତୁ ତହିଁ ବସି ସର୍ବ ଘେନି ତରିବୁ ବ୍ରହ୍ମାର ରଜନୀ। ଆଗତ କଳ୍ପ ପରିଯନ୍ତେ ତୁ ଥିବୁ ଋଷିଙ୍କ ସଙ୍ଗତେ। ସେ ନାବ ମୋର ଶୃଙ୍ଗେ ବାନ୍ଧି ମନ ପବନ ହୃଦେ ଛନ୍ଦେ। ବ୍ରହ୍ମାର ରଜନୀ କାଳେ ଯେତେ ସେ ନାବେ ବସିବୁ ନିଶ୍ଚିନ୍ତେ, ସେ ନାବେ ବସିବୁ ନିଶ୍ଚିନ୍ତେ, ସେ ନାବେ ବସିବୁ ନିଶ୍ଚିନ୍ତେ। ସପତ ଋଷି ସଙ୍ଗେ ଘେନି ବଞ୍ଚିବୁ ବ୍ରହ୍ମାର ରଜନୀ। ସେ ମହାଜଳେ ଯେବେ ନାବ ପ୍ରଳୟ ପବନେ କମ୍ପିବ। ମୋର ସଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ନାବ ଜଳେ। ପରମ ବ୍ରହ୍ମ ମୋ ମହିମା ଜାଣି ନ ପାରେ ହର ବ୍ରହ୍ମା।
ମୋ ଅନୁଗ୍ରହେ ମୋତେ ଜାଣେ ସଙ୍କଟ ତର ନୃପମଣି। ଏମନ୍ତ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର। ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ ଘେନଇ ସର୍ବ ଔଷଧ। ରାଜାର ଯେତେକ ସମ୍ପଦ ସମୁଦ୍ର ତୀରେ କୁଶ ପାଡ଼ି କପାଳେ ବେନି କର ଯୋଡ଼ି ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣ ମନେ ଧରି ସମୁଦ୍ର ତୀରେ ସେ ରହିଲା। ଏମନ୍ତ 7 ଦିନ ଗଲା। ସର୍ବସମ୍ପଦ ଶିରେ ଘେନି ସକଳ ଔଷଧ କାମିନୀ। ରାତ୍ର ହୁଁ ଶୂନ୍ୟ ମେଘ ମିଳି ପ୍ରଚଣ୍ଡ ଆକାଶେ ବିଜୁଳି। ନାବ ମିଳିଲା ତତକ୍ଷଣେ ବିଷ୍ଣୁର ଆଜ୍ଞା ପରମାଣେ। ଋଷିଏ ଶୂନ୍ୟ ମାର୍ଗେ ଆସି ରାଜା ସମୀପେ ନାବେ ବସେ। ଦେଖିଲେ ସର୍ବ ମହୌଷଧି ରାଜାର ଯେତେକ ସମ୍ପଦ। ରାଜା ସେ ନାବେ ରାଜା ସଙ୍ଗେ ବସି ମୁନିଏ ରାଜାଙ୍କୁ ପ୍ରଶଂସି ବୋଲନ୍ତି, ତୁ ଯେ ଭାଗ୍ୟବନ୍ତ, ସଙ୍କଟୁ ରଖିଲେ ଅନନ୍ତ। ଏବେ ଆମ୍ଭର ବୋଲ କର, ଏ ନାବେ ବିଷ୍ଣୁଙ୍କୁ ସୁମର। ତୋହର ଭାବେ ସେ ମାଧବ ଆମକୁ ସଙ୍କଟ ତାରିବ। କ୍ଷମନ୍ତ ଋଷିଙ୍କ ବଚନେ ରାଜା ବସିଲେ ବିଷ୍ଣୁ ଧ୍ୟାନେ। ତକ୍ଷଣେ ପ୍ରଭୁ ନରହରି ଅଦ୍ଭୁତ ମୀନ ରୂପ ଧରି ଏକ ଶୃଙ୍ଗ ଶିରେ ସାଜେ ସ୍ୱଭାବେ ଶୂନ୍ୟ ତେଜ ରାଜେ। ମେରୁର ପ୍ରାୟ ଅତି ତମ୍ବ ସତେ ଯୋଜନ ତାର ଲମ୍ବ। ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରାଜା ବସିଲା ନିଶ୍ଚଳେ। ସେ ନାବେ ମୁନିଙ୍କ ସଙ୍ଗତେ ବିଷ୍ଣୁଙ୍କୁ ଧ୍ୟାନ କଲା ଚିତେ। ମହାପ୍ରଳୟ କାଳେ ବସି ଗୋବିନ୍ଦ ବଚନେ ସାହସେ ଆକୁଳେ ଶିରେ କର ଦେଇ ବୋଲଇ, ରଖ ଭାବଗ୍ରାହୀ, ଏ ଘୋର ସଙ୍କଟୁ ତାରଣେ ଶରଣ ଗଲି ତୋ ଚରଣେ। ଏମନ୍ତେ ଯୋଡ଼ିବେ ନିକର ଗୋବିନ୍ଦ ଚିନ୍ତେ ନୃପବର। ଶପଥ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ। ମନ ବଚନ ହୃଦୟ ଛନ୍ଦେ ନିଶ୍ଚଳେ ଇନ୍ଦ୍ରିୟ ନିରୋଧେ। ଅନ୍ତରେ ମନ ସ୍ଥିର କରି ଗୋବିନ୍ଦ ପଦ କୁସୁମରେ। ଭୋନାଥ ସଙ୍କଟ ତାରଣ ପଶିଲି ତୋ ପାଦେ ଶରଣ। ଅଶେଷ ବ୍ରହ୍ମାଣ୍ଡ ଠାକୁର ଏ ଘୋର ସଙ୍କଟ ଉଦ୍ଧର। ଅନାଦି ଅବିଦ୍ୟାର ବଳେ ପ୍ରାଣୀ ଚଳନ୍ତି ଏ ଶୟଳେ। ଯାବତ ଏ ପାଦ ନ ଚିନ୍ତେ ତାବତ ସୁଖୀ କେ ଜଗତେ। ଭୋନାଥ ତାପତ୍ରୟ ତାରୋ ଅଶେଷ ଦେବଙ୍କର ଗୁରୁ। ଅଜ୍ଞାନ ଜନ ଏ ଜଗତେ ବନ୍ଧନ କର୍ମର ଆୟତେ। ସୁଖର ଲୋଭେ ଦୁଃଖ ପଡ଼େ ଯାବତ ଭକ୍ତି ମାର୍ଗ ହୁଡ଼େ। ତାବତ ସୁଖ କାହିଁ ତାର ଲଭଇ ଦୁଃଖ ମହାଘୋର। ଯାବତ ନ ଜାଣଇ ତୋତେ ତାବତ ଭ୍ରମଇ ଜଗତେ। ତୋହର ମାୟା ଏ ସଂସାର ଦୁର୍ଗମ ଘୋର ଅନ୍ଧକାର। ତୋର ଭଜନ ରବି ତ୍ରାସ ଆତ୍ମାର ତମ କରେ ନାଶ। ଏମନ୍ତ ଧ୍ୟାନେ ଦଣ୍ଡଧାରୀ ଚିତେ ଅନେକ ସ୍ତୁତି କରି ରଖିଲେ ସମାଧି ନିଶ୍ଚଳେ ନାମ ଗୋବିନ୍ଦ ପାଦ ତଳେ। ଏମନ୍ତ ଶୁଣି ନୃପମଣି ତକ୍ଷଣେ ପ୍ରଭୁ ଚକ୍ରପାଣି ପ୍ରଳୟ ଜଳେ ମୀନ ରୂପ ହୟଗ୍ରୀବର ହରିଦର୍ପ ବ୍ରହ୍ମାର ବେଦକୁ ଉଦ୍ଧରି ଜଳେ ଅସୁର ପ୍ରାଣ ହରି। ମିଳିଲେ ନୃପତିର ଆଗେ ସଦୟ ଚିତେ ଅନୁରାଗେ ବୋଲନ୍ତି ରାଜା ମୁଖ ଚାହିଁ, ସଂସାରେ ଭାଗ୍ୟବନ୍ତ ତୁହେ। ଏମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱଜ୍ଞାନ। ବୋଇଲେ ଦିବାକର ବଂଶେ ଜନ୍ମ ହୋଇବୁ ମୋର ଅଂଶେ। ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମେ ମହି। ଏ ଜ୍ଞାନେ ଘେନି ତୁ ଜୀବନ ମନୁଷ୍ୟ ମଧ୍ୟେ ତୁଇ ଧନ୍ୟ। ଏ ମୋର ମୀନ ଅବତାରେ ଧ୍ୟାନେ ତୋର।